ଟାରିଫ ବୋମାର ଜବାବ ଦେଲା ଭାରତ। ଶୁଳ୍କ ଲଗାଇ ଛଟପଟ କରିବାକୁ ତୟାର ଟ୍ରମ୍ପଙ୍କୁ ବଡ଼ ଝଟକା। ଆମେରିକାଠାରୁ ଏହି ଜିନିଷ ଆଣିବନି ଭାରତ। ଲଢୁଆ ବିମାନ କିଣିବା ଡିଲ୍କୁ ବାତିଲ କଲେ ମୋଦି ସରକାର। 25% ଶୁଳ୍କ ଲାଗୁ କରି ରାଗ ସୁଝାଉଛନ୍ତି ଆମେରିକା ରାଷ୍ଟ୍ରପତି। ଭାରତ ସମେତ ଅନ୍ୟ କେତେକ ଦେଶକୁ ଶୁଳ୍କ ବୋମା ଫିଙ୍ଗିବା ପରେ ଆନ୍ତର୍ଜାତୀୟ ସ୍ତରରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନେଇ ଢେର ସାରା ଚର୍ଚ୍ଚା। ଭାରତ ପାଇଁ 25% ଟାରିଫ ଅଗଷ୍ଟ 1 ପରିବର୍ତ୍ତେ 7ରୁ ଏହି ଶୁଳ୍କ ଲାଗୁ ହେବ ବୋଲି କୁହାଯାଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ବୋମାର କଡା ଜବାବ ଦେଇଛି ଭାରତ। ଲଢୁଆ ବିମାନ କିଣିବା ଡିଲ୍କୁ ବାତିଲ କଲେ ଭାରତ ସରକାର। ଭାରତ ଉପରେ 25% ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇ ସାରିଛନ୍ତି ଟ୍ରମ୍ପ ପ୍ରଶାସନ। ଅଗଷ୍ଟ 1 ପରିବର୍ତ୍ତେ 7ରୁ ଏହି ଶୁଳ୍କ ଲାଗୁ ହେବ ବୋଲି କୁହାଯାଉଛି। ଏହି ସମୟରେ ଭାରତ ଏକ ବଡ଼ ନିଷ୍ପତ୍ତି ନେଇଛି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ, ଏହି ଡିଲ୍ ସହ ଜଡ଼ିତ ଅଧିକାରୀମାନେ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ଭାରତ ଆମେରିକାକୁ F-35 ଯୁଦ୍ଧ ବିମାନ କିଣିବ ନାହିଁ। ଫେବୃଆରୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହ୍ୱାଇଟ୍ ହାଉସ୍ ଗସ୍ତ ସମୟରେ ଟ୍ରମ୍ପ ଭାରତକୁ ଏହି ମହଙ୍ଗା ଯୁଦ୍ଧ ବିମାନ ବିକ୍ରି କରିବାକୁ ପ୍ରସ୍ତାବ ଦେଇଥିଲେ। ତେବେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ଆମେରିକା ଶୁଳ୍କ ଲାଗୁ କରିବା ପରେ ଭାରତ ଆମେରିକାକୁ ସନ୍ତୁଷ୍ଟ କରିବା ପାଇଁ ଥିବା ବିକଳ୍ପଗୁଡ଼ିକ ବିଚାର କରୁଛି, ଯେଉଁଥିରେ ଆମେରିକୀୟ ଆମଦାନୀକୁ ପ୍ରୋତ୍ସାହିତ କରିବା ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଭାରତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶତକଡ଼ା 25 ଶୁଳ୍କ ନିଷ୍ପତ୍ତିର ପ୍ରତିଶୋଧ ନେବାକୁ ମନା କରିଦେଇଛି। ସରକାର ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନାକୁ ପୁଣି ଥରେ ଟ୍ରାକକୁ ଆଣିବାକୁ ଆଗ୍ରହୀ ଥିବା ଜଣାଯାଉଛି। ଉଲ୍ଲେଖଯୋଗ୍ୟ, ଶୁଳ୍କ ବା ଟାରିଫ ଭୟ ଦେଖାଇ ବିଭିନ୍ନ ଦେଶକୁ ଚାପଗ୍ରସ୍ତ କରି ସୁହାଇବା ଭଳି ବାଣିଜ୍ୟ ରାଜିନାମା ହାସଲ କରିବାରେ ସଫଳ ହୋଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ନୁଆଇବାର ବିଫଳତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଭାରତ ସହ ବାଣିଜ୍ୟ ରାଜିନାମା ସଫଳ ହେଉନଥିବାରୁ ଉତ୍କ୍ଷିପ୍ତ ହୋଇ ସେ ଅନେକ କଟୁ କଥା କହିବା ଆରମ୍ଭ କରିଛନ୍ତି। ଭାରତ ଉପରେ ସେ ପ୍ରବଳ ଚାପ ପ୍ରୟୋଗ କରୁଛନ୍ତି। ଏଥିସହିତ ସେ ଏକ ଅଜବ ବାଣିଜ୍ୟ ନୀତି ଗ୍ରହଣ କରି ପାକିସ୍ତାନ ସହ ବନ୍ଧୁତା କରିଥିବା ବେଳେ ଭାରତକୁ ନିନ୍ଦା କରିବାକୁ ପଛାଇ ନାହାନ୍ତି Trump. Bureau report, News 95।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।